ଗୁଜୁରାଟ ବିପକ୍ଷ ମ୍ୟାଚରେ ଘାତକ ବୋଲିଂ କରି ମ୍ୟାଚ୍ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 30ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 199 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ନମନ ଧୀର 32 ବଲ ଖେଳି 45 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 10 ବଲ ଖେଳି 15 ରନ୍ କରିଥିଲେ ଏବଂ ତିଲକ ବର୍ମା ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 45 ବଲ ଖେଳି ସାତଟି ବିଶାଳ ଛକା ଏବଂ ଆଠଟି ଚୌକା ସାହାଯ୍ୟରେ 101 ରନ୍ କରିଥିଲେ। ତେବେ ଗୁଜୁରାଟ ଟାଇଟନ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 15.5 ଓଭରରେ 100 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ସକୁ 99 ରନରେ ପରାସ୍ତ କରିଥିଲା। ଗୁଜୁରାଟ ପକ୍ଷରୁ ୱାଶିଂଟନ ସୁନ୍ଦର 17 ବଲ ଖେଳି 26 ରନ୍ କରିଥିବା ବେଳେ ଶାହରୁଖ ଖାନ 13 ବଲ ଖେଳି 17 ରନ୍ କରିଥିଲେ ଏବଂ ଶୁଭମନ ଗିଲ୍ 13 ବଲ ଖେଳି 14 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ମୁମ୍ବାଇ ପକ୍ଷରୁ ଅଶ୍ୱିନୀ କୁମାର ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ମିଚେଲ ସାଣ୍ଟନର ଏବଂ ଗଜନଫର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।